ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମହିଷାଗୋଠର ସମର୍ପଣ ଫାର୍ମ। ଏହି ଫାର୍ମରେ ଜୈବିକ ପଦ୍ଧତି ପନିପରିବା ଚାଷ ହେଉଥିବାରୁ ସେଥିପାଇଁ ଆବଶ୍ୟକ ଗୋବର ଓ ଗୋମୂତ୍ର ପାଇବାକୁ ଫାର୍ମର ପ୍ରତିଷ୍ଠାତା ପ୍ରୀତିନନ୍ଦା ବରାଳ ଗୋପାଳନ ମଧ୍ୟ କରୁଛନ୍ତି। ପାଳିଛନ୍ତି ପ୍ରାୟ 40ଟି ବିଭିନ୍ନ କିସମର ଗାଈ। ତେବେ ସମର୍ପଣ ଫାର୍ମର ଏହି ଗୋଶାଳାରେ ଥରେ ଆଖି ବୁଲାଇ ଆଣନ୍ତୁ, ଜାଣିପାରିବେ ଏଠି କେତେ ଆରାମରେ ରହୁଛନ୍ତି ଗାଈମାନେ।
ଆମର ଅଛି ଏଠି 40ଟା ଗାଈ ରଖିଛୁ। ଆମର ଗାଈ ରଖିବାର ପ୍ରଥମ କାରଣ ହେଲା ଯାହାକି ଆମେ ଅର୍ଗାନିକରେ କରୁଛୁ, କାରଣ ଆମର ମେନଲି ହେଲା ଗୋବର ଖତ ଦରକାର, ଗୋମୂତ୍ର ଦରକାର।
ସାଧାରଣ ଗୁହାଳ ଭଳି ନା ଗୋବର ଗୋମୂତ୍ର ଏଣେତେଣେ ପଡ଼ିଛି, ନା ମଶା ମାଛି ଭଣ ଭଣ ହେଉଛି। ସଫାସୁତୁରା ପରିବେଶ, ଉପରେ ଫ୍ୟାନ୍ ବୁଲୁଛି, ତଳେ ଗୋରୁଙ୍କୁ ଯେପରି ଶୋଇବାରେ କଷ୍ଟ ନ ହେବ ସେଥିପାଇଁ ମ୍ୟାଟ୍ ବି ପଡ଼ିଛି। ନିୟମିତ ଗୋବର ଓ ଗୋମୂତ୍ର ଆଦି ସଫା କରାଯାଉଛି ଏବଂ ସେସବୁ ଗୋବର ଗ୍ୟାସ୍ ଟାଙ୍କିକୁ ଯାଉଛି।
ଆମର ଗାଈର କିଛି ଲାଭ ସେମିତି ନାହିଁ କିଛି, କାରଣ ଆମେ ତ ଗୋବର ନହେଲେ ଆମେ ତ ଆଉ କରିପାରିବୁନୁ, ଆମର ତ ସାର ନାହିଁ ନା। ଆମର ମେନଲି ଆମେ ଗୋମୂତ୍ର, ଖତ, ଗୋବର ଏଇଟା ହିଁ ଆମର ବିଶେଷ ଦରକାର।
ଗାଈମାନେ ସୁସ୍ଥ ପରିବେଶରେ ଓ ଆରାମରେ ରହୁଥିବାରୁ କ୍ଷୀର ମଧ୍ୟ ଅଧିକ ଉତ୍ପାଦନ ହେଉଛି। ଏଠାରେ 40ଟି ଗାଈ ଦୈନିକ ପ୍ରାୟ 150 ଲିଟର କ୍ଷୀର ଦେଉଛନ୍ତି। ଗାଈଙ୍କ ପାଇଁ ଘାସ କାଟିବା ହେଉ କି କ୍ଷୀର ଦୁହାଁ, ଏଠାରେ ଗୋପାଳନ ପାଇଁ ଅଧିକାଂଶ କାମ ଯାନ୍ତ୍ରିକ ପଦ୍ଧତିରେ କରାଯାଏ। ଗାଈଙ୍କୁ ବାହାର କିଣା ଖାଦ୍ୟ ଅପେକ୍ଷା ଘାସ, ଲାଉ, ନଡ଼ା ଆଦି ଅଧିକ ଖାଇବାକୁ ଦିଆଯାଉଥିବା ବେଳେ ଏସବୁ କାଟିବା ପାଇଁ ଟ୍ରାକ୍ଟର ଚାଳିତ ଯନ୍ତ୍ରର ବ୍ୟବହାର ହେଉଛି।
ଆମର ଗାଈର ବି ଆମର ଘାସ ଅଛି, ଗାଈମାନେ ଘାସ ଖାଉଛନ୍ତି, ଲାଉ ବି କାଟିକି ଦେଉଛୁ, ନଡ଼ା, ଆ ଦ୍ୱାରା ଆମର ଗାଈ ଖାଉଛନ୍ତି। ଆମର ଖାଦ୍ୟ ଆମେ ବହୁତ କମ୍ କିଣୁଛୁ। ଆଉ ପିଡ଼ୁଆ ଏମାନଙ୍କ ଦ୍ୱାରା ଆମେ ଘାସ ବି ଲଗେଇ ଚାଷ କରିଛୁ, ଘାସ କାଟିକି ଆଣି ଦେଉଛୁ, ଗାଈମାନେ ଖାଉଛନ୍ତି। ଆଉ କ୍ଷୀର ବି ସେମିତି ଯାହା ବାହାରୁଛି ଆମେ ଓମଫେଡ଼କୁ ଦେଇଦେଉଛୁ।
ସେହିପରି କ୍ଷୀର ଦୁହିଁବା ପାଇଁ ସ୍ୱତନ୍ତ୍ର ମେସିନ୍। ଗାଈ ପହ୍ନାକୁ ଭଲ ଭାବେ ଧୋଇ ଚିରରେ ଏହି ମେସିନ୍ ଲଗାଇଦେଲେ ତାହା ଆପେ ଆପେ କ୍ଷୀର ଦୁହିଁ କ୍ୟାନ୍ରେ ଜମା କରି ଦେଇଥାଏ। ଫଳରେ କ୍ଷୀର ନଷ୍ଟ ହୁଏ ନାହିଁ ଏବଂ ଏଥିରେ ଅପରିଷ୍କାର ହାତ ଲାଗିବାର ମଧ୍ୟ ଆଶଙ୍କା ନାହିଁ।
40ଟା ଗାଈ ରଖିଛୁ, ତା ଦେହରୁ ସବୁ କିସମର ବି ଗାଈ ରଖିଛୁ, ସିନ୍ଧିରି ରଖିଛୁ, ହୋଲଷ୍ଟୋନ୍ ରଖିଛୁ। ଗାଈ ଆମର ଦିନକୁ 150 ଲିଟର କ୍ଷୀର ଦେଉଛନ୍ତି। ଆମେ ଏ କ୍ଷୀରଟାକୁ ପ୍ରଗତି ଓମଫେଡ଼କୁ ଆମେ ପଠେଇ ଦେଇଦେଉଛୁ। କ୍ଷୀର ଦୁହିଁବା ପାଇଁ ଆମେ ଆମର ମେସିନ୍ ଅଛି, ମେସିନ୍ ଦ୍ୱାରା ଆମେ କ୍ଷୀର ଦୁହୁଁଛୁ। ମେଡ଼ିସିନ୍ ଆମର ତ କିଛି ଆମେ ତ ବାହାରୁ କିଛି ମଗାଉନା ମେଡ଼ିସିନ୍। ସେମିତି ଗାଈଙ୍କର ବି ବେଶୀ ଦେହ ଫେହ କିଛି ବି ଖରାପ ନାହିଁ, ଯାହା ବି ହେଲା ଆମେ ଘରୋଇ ଦେଶୀ ଚିକିତ୍ସା ମାଧ୍ୟମରେ ଆମେ ସେମାନଙ୍କୁ ଠିକ୍ କରୁଛୁ।
ପ୍ରୀତିନନ୍ଦାଙ୍କ ସମର୍ପଣ ଫାର୍ମରେ ଦେଶୀ ପଦ୍ଧତିରେ ଗାଈ ବାଛୁରୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଆଯାଉଥିବା ବେଳେ କୃତ୍ରିମ ପଦ୍ଧତିରେ ପ୍ରଜନନ କରାଯାଉଛି। ଏହାଦ୍ୱାରା ଉନ୍ନତ ମାନର ବାଛୁରୀ ମଧ୍ୟ ଜନ୍ମ ହେଉଛନ୍ତି।
ଆମେ ଗାଈ ବି ଛାଡ଼ି ଦେଉଛୁ ବାହାରେ, ଜଙ୍ଗଲ ଅଛି ପାଖରେ, ସେମାନେ ସେଠି ଚରି ବୁଲି ଖାଉଛନ୍ତି। ତାପରେ ଗାଈ ଖାଦ୍ୟ ଆମେ ନାଉ 1 କୁଇଣ୍ଟାଲ ଦେଉଛୁ, ପିଡ଼ୁଆ ଦେଉଛୁ, ଆମେ ନଡ଼ା ବି ଦେଉଛୁ, ଘାସ ଦେଉଛୁ। ଆଉ ଆମର ବାହାର ବେଶୀ ଦାନା ଆମେ ଗାଈକି କିଣିକି ଆଉ ଦଉନୁ, ଯାହା ଆମର ଏଇଠୁ ବାହାରୁଛି ଆମେ ସେଇଟା ହିଁ ଗାଈମାନଙ୍କୁ ଦେଉଛୁ ଖାଇବା ପାଇଁ।
ତେବେ ଗୋପାଳନ ହେଉ, ଅନ୍ୟ ପଶୁପାଳନ ହେଉ ଅବା ଚାଷବାସ, ଆଧୁନିକ ତଥା ବୈଜ୍ଞାନିକ ପଦ୍ଧତିରେ ସେସବୁକୁ କରିପାରିଲେ ଆଜି ଯୁଗରେ କୃଷିକୁ ବି ଯେ ଏକ ସବୁଦିନିଆ ବୃତ୍ତି ଭାବେ ଗ୍ରହଣ କରି ବେଶ୍ ସ୍ୱଚ୍ଛଳ ଜୀବନଯାପନ କରିହେବ, ଏଥିରେ ସନ୍ଦେହ ନାହିଁ।